ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଡିଗି ଗ୍ରାମର କପିଳ ନାୟକ 30 ବର୍ଷ ହତ୍ୟାକାଣ୍ଡ ଅଭିଯୋଗର 24 ଘଣ୍ଟା ମଧ୍ୟରେ ପୋଲିସ ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛି। ପୋଲିସ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ବାଲ୍ମୀକି ବୁଢ଼ ମନମୁଣ୍ଡା ଥାନା ସୁଆପାପଳି ଗ୍ରାମରକୁ ପୋଲିସ ଗିରଫ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ମନମୁଣ୍ଡା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଲରେନ ରାଉତରାୟ, ମନମୁଣ୍ଡା ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା ଉପସ୍ଥିତ ଥିଲେ। ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନାଙ୍କ ସୂଚନା ଅନୁସାରେ ମୃତକ କପିଳ ବିବାହିତ ଓ ତିନୋଟି ଛୁଆର ବାପା। ମୃତକ ଅଭିଯୁକ୍ତ ବାଲ୍ମୀକି ଘନିଷ୍ଠ ବନ୍ଧୁ ଥିଲେ। ଅଭିଯୁକ୍ତଙ୍କ ବିବାହିତ ଭଉଣୀ ସହ ମୃତକର ଅବୈଧ ସମ୍ପର୍କ ଥିବା ଅଭିଯୁକ୍ତ ସନ୍ଦେହ କରିଥିଲା। ପରିବାରର ସମ୍ମାନ ଦୃଷ୍ଟିରୁ ଅଭିଯୁକ୍ତ ବାଲ୍ମୀକି କପିଳକୁ ଜୀବନରୁ ମାରି ଶେଷ କରିଦେବା ପାଇଁ ମନସ୍ଥ କରି ସୁଯୋଗ ଅପେକ୍ଷାରେ ରହିଥିଲା। ଶୁକ୍ରବାର ରାତିରେ ମଦ ପିଇବା ପାଇଁ ଅଭିଯୁକ୍ତ ମୃତକକୁ ଡାକି ଡିଗି ଗୁଲୁ ଫାଷ୍ଟଫୁଡ ଦୋକାନ ମୁହାଣ ନାଳ ପାଖକୁ ଡାକିଥିଲା। ସେଠାରେ ଅଭିଯୁକ୍ତ ନିଜେ କମ୍ ମଦ ପିଇ ମୃତକଙ୍କୁ ଅଧିକ ମଦ ପିଆଇ ଦେଇଥିଲା, ଯେପରି ସେ ଆଉ ଉଠିବାର ଶକ୍ତି ପାଇନଥିଲା। ସେହି ସମୟରେ ସୁଯୋଗ ନେଇ ଯୋଜନା ମୁତାବକ ଅଭିଯୁକ୍ତ ଠେଙ୍ଗାରେ ପ୍ରଥମେ ମୃତକର ମୁଣ୍ଡରେ ମାଡ଼ ମାରିଥିଲା, ପରେ ମୁଣ୍ଡରେ ପଥର କଚାଡ଼ି ଦେଇଥିଲା। କାଳେ ସେ ବଞ୍ଚିଯିବ ଭାବି ବିୟର ମଦ ବୋତଲ ଭାଙ୍ଗି ସେଥିରେ ମୃତକର ବେକକୁ କାଟି ଦେଇଥିଲା। ବୋତଲରେ ବେକ କାଟିବା ବେଳେ ଅଭିଯୁକ୍ତର ହାତ କ୍ଷତାକ୍ତ ହୋଇଯାଇଥିଲା। ଏହା ହତ୍ୟାକାଣ୍ଡ ଘଟଣାରେ ସେ ସିଧାସଳଖ ସମ୍ପୃକ୍ତ ଥିବା ପ୍ରମାଣିତ କରିଥିଲା। ତଦନ୍ତରେ ପଚରାଉଚରା ସମୟରେ ଅଭିଯୁକ୍ତ ପୋଲିସ ଆଗରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲା। ସୂଚନାଯୋଗ୍ୟ ଯେ ମନମୁଣ୍ଡା ଥାନା ରିଷିବନ୍ଧ ଗ୍ରାମର କପିଳ ନାୟକ 30 ବର୍ଷକୁ ଶୁକ୍ରବାର ରାତିରେ ଡିଗି ଗ୍ରାମର ଗୁଲୁ ଫାଷ୍ଟଫୁଡ ଦୋକାନ ମୁହାଣ ନାଳ ନିକଟରେ କେହି ମଦ ବୋତଲ, ଠେଙ୍ଗା ଓ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ କିଏ ହତ୍ୟା କରିଥିଲେ ବୋଲି ତାଙ୍କ ବାପା ରମେଶ ନାୟକ ଶନିବାର ସକାଳେ ପୋଲିସକୁ ଖବର ଦେଇଥିଲେ। ପରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଶବ ଜବତ କରି ମନମୁଣ୍ଡା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇଥିଲା। ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା, ଏସ୍ଡିପିଓ ଲରେନ ରାଉତରାୟ ଘଟଣାର ତଦନ୍ତ କରିଥିଲେ। ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ପକ୍ଷରେ ଘଟଣାରେ ଆହୁରି ଅଧିକ ଲୋକ ସମ୍ପୃକ୍ତ ରହିଥିବା ମୃତକଙ୍କ ବାପା ରମେଶ ନାୟକ କହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣେ ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଅଧିକ ତଦନ୍ତ କରୁଛି। ଅଧିକ ଅଭିଯୁକ୍ତ ସମ୍ପୃକ୍ତ ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା କହିଛନ୍ତି।
ତାରିଖ 27 ଜୁନ 2026 ସୁବହ ବେଳେ ପୁଲିସ ପାଖରେ ଖବର ଆସିଥିଲେ, ଡିଗି ରୁଚିକଦର ଗାଁ ପାଖରେ ଜଣେ ଯୁବକ ପଡ଼ିଛି, ଅନକନସିୟସ୍ ଅବସ୍ଥାରେ ପଡ଼ିଛି। ପୋଲିସ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସେଠି କନଫର୍ମ ହେଲା କି ଜଣେ ଯୁବକଙ୍କ ଡେଡ୍ ବଡି ସେଠି ପଡ଼ିଛି। ଆଇଆଇସି ସାଙ୍ଗେ ସାଙ୍ଗେ ଇନଫର୍ମ କଲେ। ପ୍ରୋସିଜର ହିସାବରୁ ସାଇଣ୍ଟିଫିକ ଟିମକୁ ଇନଫର୍ମ କରାଗଲା, ଡଗ୍ ସ୍କ୍ୱାଡକୁ ଇନଫର୍ମ କରାଗଲା ଆଉ ସାଙ୍ଗେ ସାଙ୍ଗେ ଆମର ଏସଡିପିଓ ସ୍ପଟକୁ ଭିଜିଟ କଲେ। ତାପରେ ମୁଁ ବି ସ୍ପଟକୁ ଯାଇଥିଲି। ସେ କେସରେ ଆମେ ପାଇଲେ କି ଯୋଉ ଭିକ୍ଟିମ ଅଛି କପିଲ ନାୟକ, ଉମର 30 ବରଷ, he was murdered by Valmiki Koda of village Supa Bauli. ସେଇ ଫାଷ୍ଟଫୁଡ ଦୋକାନ ଢାବା ପାଖରେ ସେ ତାଙ୍କର ମର୍ଡର ହେଇଥିଲେ। ये मतलब अक्यूज का कंफर्मेशन होने के बाद एसडीपीओ और आईआईसी ନେତୃତ୍ୱରେ ଦୁଇଟା ଟିମ୍ ଆମେ ଗଠନ କଲେ। ସେ ଟିମ୍ଟା ସୋନପୁର, ମନମୁଣ୍ଡା, କଣ୍ଟାମାଲ ଏରିଆରେ ଭିଜିଟ କଲେ, ତାଙ୍କର ଗାଁକୁ ଭିଜିଟ କଲେ, ପାଖରେ ତାଙ୍କର ରିଲେଟିଭ ଘରକୁ ଯାଇଥିଲେ। ସେ ଟିମ୍, ଦୁଇ ଟିମ୍, मतलब ଫାର୍ଷ୍ଟ ଯୋଉ ରିଜଲ୍ଟ ଆସିଥିଲେ ତ ଆମର ଇଏ ମନମୁଣ୍ଡା ଏରିଆରେ ସେ ଯୋଉ ଆକ୍ୟୁଜ ଅଛି ତାଙ୍କୁ ସେ ଆରେଷ୍ଟ ହେଇଛି। ଯେମିତି ଯୋଉ ପ୍ରୋସିଜର ଅଛି ହୋମିସାଇଡ କେସରେ, ଏସଏଫଏସଏଲ ଟିମ୍ ସେ ଆସିଥିଲେ, ଏଭିଡେନ୍ସ କଲେକ୍ଟ କଲେ, ଡଗ୍ ସ୍କ୍ୱାଡ ସେ ସ୍ପଟକୁ ଭିଜିଟ କଲେ और ଏବେ ଯୋଉ ପ୍ରୋସେସ ଅଛି ତାଙ୍କର ଫରୱାର୍ଡିଂ।
ସାଇଣ୍ଟିଫିକ ଭାବରୁ ଏଭିଡେନ୍ସ କଲେକ୍ସନ ସେ ଜିନିଷ ଚାଲିଛି, ପେପର ୱାର୍କ ଚାଲିଛି। ତାଙ୍କୁ ଫରୱାର୍ଡ କଲା ପରେ ମତଲବ ପାଖାପାଖି ୱିଦିନ୍ 24 ଆୱାର୍ସ ଏଇ କେସ୍, ମର୍ଡର କେସ୍ରେ ଆକ୍ୟୁଜ ଆରେଷ୍ଟ ହେଇଛି। ଏବେ ଯୋଉ ସୱାଲ ଆମର ସାମ୍ନାରେ ଅଛି और ତଦନ୍ତରେ ଆମେ ସେ ସୱାଲଙ୍କର ମତଲବ ଉତ୍ତର ପାଇଲୁ କି ତାଙ୍କର ମୋଟିଭ କଣ ଥିଲେ। ତ ସେ ଯୋଉ ଆକ୍ୟୁଜ और ଭିକ୍ଟିମ ଡିସିଜ୍ଡ, ସେ ଦୁଇ ଜଣ ମତଲବ ଲଙ୍ଗ ଟର୍ମ ଆକ୍ୱେଣ୍ଟାନ୍ସ ଥିଲେ, ଫ୍ରେଣ୍ଡ ଥିଲେ, ପାଖାପାଖି ତାଙ୍କର ମତଲବ ଘର ଥିଲେ, रेगुलर एक दूसरे के घर में वो लोग आते जाते थे। कुछ वजह से, क्योंकि उनका एक जान पहचान था, तो से डिसीज्ड और अक्यूज ଜଣେ ଫ୍ୟାମିଲି ମେମ୍ବର ଭିତରେ ମଝିରେ ମତଲବ ରିଲେସନସିପ ଥିଲେ। ସେ ରିଲେସନସିପ ରୁ ମତଲବ ସେ ଡିସକଣ୍ଟେଣ୍ଟ ହେଲେ, ଆକ୍ୟୁଜ ଡିସକଣ୍ଟେଣ୍ଟ ହେଲେ, ତାଙ୍କର ଭିତରେ ମତଲବ ସିମରିଂ ଡିସକଣ୍ଟେଣ୍ଟ ଥିଲେ। ସେ ଡିସାଇଡ କଲେ କି ମତଲବ ସେ ରିଭେଞ୍ଜ ନେବି। ଯେ ଡିସିଜ୍ଡ ଅଛି, ସେ ଅଲରେଡି ମ୍ୟାରିଡ ଥିଲେ, ତାଙ୍କର ତିନିଟା ଚିଲଡ୍ରନ ଅଛି। ତ 26 ତାରିଖ, 26 ଜୁନ 2026 को ରାତିରେ ସେ अक्यूज और डिसीज्ड କପିଲ, ସେ ଦୁଇ ଜଣ ରାତିରେ ମତଲବ ସେ ଢାବା ପାଖରେ ଶୋଇଥିଲେ, ପାର୍ଟି କରିକି ଶୋଇଥିଲେ ସେମାନେ। ରାତିରେ ହିଁ ସେ ଯୋଉ अक्यूज ଅଛି ବାଲ୍ମୀକି, ତାଙ୍କୁ मतलब पहले तो वुडन स्टिक से उसके सिर पे मारा, ତାପରେ जो स्टोन पत्थर ପାଖରେ ଥିଲେ, तो उससे उसका सिर फाड़ दिया था। उसके बाद जो बियर बोतल ତାଙ୍କ ପାଖରେ ଥିଲେ, ସେ ବୋତଲରୁ ସେମାନେ मतलब ସେ ବୋତଲରୁ ବାଲ୍ମୀକି जो अक्यूज ଅଛି, ସେ ଡିସିଜ୍ଡ मतलब फेटल इंजरी କରିଦେଲେ, ଥ୍ରୋଟ ଇଞ୍ଜୁରି ବେସିକଲି। ପୋଲିସ ଏବେ ସୁଦ୍ଧା ମୋଟିଭ ଏଷ୍ଟାବ୍ଲିଶ କରିସାରିଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।